ସର୍ବଜନିନ ହେଲା କଳମପୁର ପଞ୍ଚାୟତ ସମିତିରେ ନିର୍ବାଚନ ଲଢ଼ୁଥିବା 11 ଗୋଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ଦ୍ୱାରା ପ୍ରାର୍ଥୀପତ୍ର ଦାଖଲ ସମୟରେ ଦେଇଥିବା ସତ୍ୟପାଠ। ସତ୍ୟପାଠ ଅନୁଯାୟୀ ଜଣେ ଡିଗ୍ରୀଧାରୀ ପ୍ରାର୍ଥୀ ରହିଥିବା ବେଳେ 6 ଜଣ ଯୁକ୍ତ 2 ଉତ୍ତୀର୍ଣ୍ଣ ପ୍ରାର୍ଥୀ ଓ ଜଣେ ଆଇଟିଆଇ କରିଥିବା ପ୍ରାର୍ଥୀ ରହିଛନ୍ତି। ସମ୍ପତ୍ତି ତାଲିକା ଅନୁଯାୟୀ ଧନୀ ତାଲିକାରେ 35,82,000 ଟଙ୍କା ରଖି ଜଣେ ପ୍ରଥମ ତାଲିକାରେ ରହିଥିବା ବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ଧନୀ ତାଲିକାରେ 4 ଜଣ ବ୍ୟକ୍ତି ରହିଥିବା ପ୍ରକାଶିତ ତାଲିକାରୁ ଜଣାପଡ଼ିଛି। ଜଣେ ବ୍ୟକ୍ତିଙ୍କ ନାମରେ କୋର୍ଟରେ ମକଦ୍ଦମା ପଡ଼ି ରହିଥିବା ବେଳେ ଅନ୍ୟମାନଙ୍କ ନାମରେ କୌଣସି ମକଦ୍ଦମା ରୁଜୁ ହୋଇନଥିବା ଦାଖଲ କରାଯାଇଥିବା ସତ୍ୟପାଠରୁ ଜଣାପଡ଼ିଛି। ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରାର୍ଥୀଙ୍କ ସ୍ୱାକ୍ଷର ବିହୀନ ଏକ ସତ୍ୟପାଠ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି।